ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ପ୍ରାରମ୍ଭ 2.5ରେ ପ୍ରତିଦିନ କରାଯାଉଛି କ୍ଲାସ୍ ସକାଳ ସନ୍ଧ୍ୟା 7ରେ, ଯାହାକି +2 2025ରେ ଯେଉଁମାନେ ପରୀକ୍ଷା ଦେବାକୁ ଯିବେ ଆନୁଆଲ୍ ପରୀକ୍ଷା, ସେଇମାନଙ୍କ ପାଇଁ କରାଯାଉଛି ପ୍ରାରମ୍ଭ 2 ପଏଣ୍ଟରେ ସକାଳ 7 ସନ୍ଧ୍ୟା 7 କ୍ଲାସ୍, ଯାହାକି ସମ୍ପୂର୍ଣ୍ଣ ରୂପେ ମାଗଣା। ତେଣୁ ଯେଉଁମାନେ ବି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ, ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ପ୍ରତିଦିନ ମଧ୍ୟ କ୍ଲାସ୍ କରୁଥାନ୍ତୁ। ତ ଆଜି ପିଲେ କ'ଣ କରିବା? ଆମେ +2 ସେକେଣ୍ଡ ଇୟର୍ର ଯେଉଁ MIL Odia ରହିଛି, ତାର ଗୋଟେ ଆପ୍ଲିକେସନ୍ ବା ଦରଖାସ୍ତ ଯେଉଁଟାକୁ ଆମେ କହୁଛେ, ଗୋଟେ ଦରଖାସ୍ତ ଦେଖିବା କେମିତି ଲେଖା ହେଉଛି। ମୁଁ ଅଲରେଡ଼ି ତୁମକୁ ପିଲାମାନେ ଶିଖେଇଛି କେମିତି ଦରଖାସ୍ତ ଲେଖାଯାଏ, ସେ ପ୍ରୋସିଜିଓର କ'ଣ ବା ତା'ର ସୋପାନ ଗୁଡ଼ିକ କ'ଣ, ସେଟା ମୁଁ ଅଲରେଡ଼ି ତୁମକୁ କହିଛି। ତେଣୁ ସେ ଭିଡ଼ିଓ ଯଦି ନ ଦେଖିଛ, ପ୍ଲେ ଲିଷ୍ଟରେ ଯାଇ ଦେଖିନିଅ। ତେଣୁ ପ୍ଲେ ଲିଷ୍ଟରେ ବାହାରିବ ଯେ କେମିତି ଦରଖାସ୍ତ ଲେଖିବେ। ମୁଁ ପାଞ୍ଚଟି ପଏଣ୍ଟ ତାର କହିଥିଲି ଦରଖାସ୍ତ ଲେଖିବାର। ପାଞ୍ଚଟି ଷ୍ଟେପ୍କୁ ମନେ ରଖିଦେବେ, ଆରାମସେ ଲେଖିଦେବେ, କିଛି ଅସୁବିଧା ନାହିଁ। ତେଣୁ ସେ ଭିଡ଼ିଓଟି ନିହାତି ଭାବେ ଦେଖିବେ। ତେଣୁ ଆଜିର ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି 2025 ଆନୁଆଲ୍ ଏକ୍ଜାମ୍ ପାଇଁ, ସେ ସିଲେକ୍ଟେଡ଼ କୋଶ୍ଚିନ୍ଟା ମାନେ ପରୀକ୍ଷାରେ ଆସିବ 25ରେ, ଚାନ୍ସ 90% ରହିଛି। କୋଶ୍ଚିନ୍ଟି ହେଲା, ଦେଖ, ନିଜ ଗ୍ରାମକୁ ରାସ୍ତା ନିର୍ମାଣ ବା ମରାମତି ପାଇଁ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ। ତୁମେ କର୍ତ୍ତୃପକ୍ଷଙ୍କ ପାଖକୁ ଦରଖାସ୍ତ ଲେଖିବ। ତେଣୁ ସେ କ'ଣ କରିବା ପାଇଁ? ରାସ୍ତା ନିର୍ମାଣ କରିବା ପାଇଁ, ରାସ୍ତା ତିଆରି କରିବା ପାଇଁ ବା ମରାମତି କରିବା ପାଇଁ, ବା ରାସ୍ତା ଭାଙ୍ଗି ଯାଇଛି ତାକୁ ଆଉଥରେ ରିପେୟାରିଂ କରିବା ପାଇଁ। ପିଲାମାନେ, ଗୋଟେ କଥା କ'ଣ, ମୁଁ ତୁମକୁ ମୂଳରୁ କହିଛି, ସର୍ବପ୍ରଥମେ ଦେଖିବ ତିନିଟା କଥା ମନେ ରଖିବ। ଆପ୍ଲିକେସନ୍ ଲେଖିବା ପୂର୍ବରୁ କୋଶ୍ଚିନ୍ ପଢ଼ିକି ତିନିଟା କଥା ଭାବିବ ଯେ ଦରଖାସ୍ତ କାହା ପାଖକୁ ଲେଖା ହେବ, ଦରଖାସ୍ତ କିଏ ଲେଖିବେ, ଦରଖାସ୍ତଟା କ'ଣ ପାଇଁ ଲେଖା ହେବ। ହେଲା, ଦରଖାସ୍ତ କ'ଣ ପାଇଁ ଲେଖା ହେବ। ଏଇ ଏତିକି ପଏଣ୍ଟ କଥା ଯଦି ତୁମେ ମନେ ରଖିଦେବ, ତାହେଲେ ପିଲେ ଲେଖିବାଟା କ'ଣ ସହଜ ହେଇଯିବ। ତେଣୁ କ'ଣ କ'ଣ କହିଲି ବୁଝିପାରିଲ? ପ୍ରଥମ କଥା ହେଲା ଦରଖାସ୍ତ କିଏ ଲେଖିବେ, କାହା ପାଖକୁ ଲେଖା ହେବ, କ'ଣ ପାଇଁ ଲେଖା ହେବ। ପ୍ରଥମେ ଦେଖ, ଗାଁରେ ରାସ୍ତା ତୁମର ମରାମତି ହେବ, ତାହେଲେ କିଏ ଲେଖିବ? ତୁମ ଗାଁ ଲୋକ ଲେଖିବେ। ପଏଣ୍ଟ ହେଲା ନମ୍ବର 1। ଆଚ୍ଛା, କ'ଣ ପାଇଁ ଲେଖିବେ? କ'ଣ ପାଇଁ ଲେଖିବେ ସେଟା ତ ଜଣା ପଡ଼ୁଛି। କାହିଁକି ଲେଖିବେ ନା ରାସ୍ତା ମରାମତି ହେବ, ଏଇଟା ହେଲା 2 ନମ୍ବର। ତାହେଲେ କାହା ପାଖକୁ ଲେଖିବେ? ଏଇଠି କିନ୍ତୁ ସେ ଦେଖିନି, ଖାଲି ଲେଖିଛି କର୍ତ୍ତୃପକ୍ଷଙ୍କ ପାଖକୁ ଲେଖ। ତୁମକୁ ଏଠି କିନ୍ତୁ ମନେ ରଖିବାକୁ ପଡ଼ିବ, ରାସ୍ତା ନିର୍ମାଣ କରିବାକୁ ହେଲେ କାହା ପାଖକୁ ଲେଖାଯାଏ, କର୍ତ୍ତୃପକ୍ଷ କିଏ? ମାନେ କର୍ତ୍ତୃପକ୍ଷ ଇଂରାଜୀ ହେଲା ଅଥରିଟି, ମାନେ କାହାଙ୍କ ପାଖକୁ ଲେଖାଯିବ, କିଏ ସେ ରାସ୍ତା ମରାମତି କରନ୍ତି। ମନେ ରଖିବ, ରାସ୍ତା ମରାମତି କିଏ କରନ୍ତି ନା ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ। ଏଟା ମନେ ରଖିବ। ହେଲା, ତୁମେ କହିବ ଏ ତ ନିର୍ବାହୀ ଯନ୍ତ୍ରୀ କଥା କିଛି ଲେଖା ହେଇନି କୋଶ୍ଚିନ୍ରେ। ପ୍ରଶ୍ନରେ ବହୁତ ଥର ଆସେ ନାହିଁ, ମାନେ କାହା ପାଖକୁ ଲେଖା ହେବ ସେ ସେମିତି ଦେବନି, ଖାଲି କହିବ କର୍ତ୍ତୃପକ୍ଷଙ୍କ ପାଖକୁ ଲେଖ। ତୁମେ ସେମିତି କର୍ତ୍ତୃପକ୍ଷ ଦେଇଥିଲ, ତୁମେ ସେମିତି ଡାଇରେକ୍ଟ ଲେଖିଦେବନି ମାନନୀୟ କର୍ତ୍ତୃପକ୍ଷ, ସେଟା ଭୁଲ ହେଇଯିବ। ତୁମେ କର୍ତ୍ତୃପକ୍ଷ ବା ଅଥରିଟି କିଏ ସେ ତୁମକୁ ଭାବିବାକୁ ପଡ଼ିବ, ରାସ୍ତା କିଏ ନିର୍ମାଣ କରନ୍ତି ବା ରାସ୍ତା ନିର୍ମାଣର ମୁଖ୍ୟ କିଏ। ତେଣୁ ସିଏ ହେଲେ ନିର୍ବାହୀ ଯନ୍ତ୍ରୀ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କୁ ବୋଲି କୁହାଯାଏ ଇଂରାଜୀରେ। ତେଣୁ ସିଏ ହେଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ହେଲା, PWD ବିଭାଗ ହେଲା। ତେଣୁ ତୁମେ କ'ଣ କରିବ? ତେଣୁ ଏଠି ତୁମକୁ ଏମିତି କେତେଟା ଦରଖାସ୍ତ ମନେ ରଖିବାକୁ ପଡ଼ିବ। ରାସ୍ତା ନିର୍ମାଣ ପାଇଁ କାହା ପାଖକୁ ଲେଖା ହେବ, ଇଲେକ୍ଟ୍ରିକ୍ ବା ବିଦ୍ୟୁତ ସେବା ପାଇଁ କାହା ପାଖକୁ ଲେଖା ହେବ, ଏମିତି କେଇଟା ମୁଁ କହିଦେବି ତୁମକୁ ସିଲେକ୍ଟେଡ଼, ତାକୁ ମନେ ରଖିବ କାହା ପାଖକୁ ଆଡ୍ରେସଟା ଦିଆଯିବ। ତେଣୁ ଏଠି ଯେଉଁ କର୍ତ୍ତୃପକ୍ଷ ଦେଇଛି, ଏଠି କର୍ତ୍ତୃପକ୍ଷ କିଏ ହେବେ ପିଲେ? କର୍ତ୍ତୃପକ୍ଷ ହେଲେ ନିର୍ବାହୀ ଯନ୍ତ୍ରୀ। ଏଇଟା ମନେ ରଖିବ, ରାସ୍ତା ନିର୍ମାଣ ମାନେ ନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ ଲେଖା ହେବ। ହେଲା କ୍ଲିଅର? ତେଣୁ କାହା ପାଖକୁ ଲେଖାଯିବ? ନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ। ଆଚ୍ଛା, କିଏ ଲେଖିବେ? ଯେଉଁ ଗାଁ ରାସ୍ତା ନାହିଁ ସେ ଗ୍ରାମବାସୀ ଲେଖିବେ। ଆଚ୍ଛା, 3 ନମ୍ବର କଥା ହେଲା କ'ଣ ପାଇଁ ଲେଖା ହେବ? ନା ରାସ୍ତା ମରାମତି ହେବ, ସେଇଥିପାଇଁ ଲେଖା ହେବ। ତେଣୁ ଦେଖ, ମୁଁ ଫାଷ୍ଟ ତୁମକୁ ଯେଉଁ ପାଞ୍ଚଟି ପଏଣ୍ଟ କହିଥିଲି ମନେ ରଖିବାକୁ, ଫାଷ୍ଟ ପଏଣ୍ଟରେ କ'ଣ ଥିଲା? ଆମେ ସମ୍ବୋଧନ କରିବା, ମାନନୀୟ ସମ୍ମାନୀୟ ଲେଖିବା, ଯାହାଙ୍କ ପାଖକୁ ଲେଖା ହେବ ତାଙ୍କ ନାଁ ଲେଖିବା, ପ୍ଲସ୍ ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ବିଷୟ କ'ଣ ପାଇଁ ଲେଖୁଛେ ସେଇଟାକୁ ଲେଖିବା। ପୁରା ସେଇ ପ୍ରୋସିଜିଅର। ଦେଖ, ପ୍ରଥମେ ଛାଡ଼ ଏ ପ୍ରାପ୍ତେଷୁ ଯଦି ଲେଖିବ ଲେଖିବ, ନ ଲେଖିବ ନାହିଁ, କାଟିଦେବ, ସରିଲା କାମ। ଡାଇରେକ୍ଟ ତୁମେ ମାନନୀୟ କତିରୁ ଆରମ୍ଭ କରିବ, ସମ୍ମାନୀୟ ଲେଖିବ। କାହା ପାଖକୁ ଲେଖା ହେବ? ନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ, କାରଣ କର୍ତ୍ତୃପକ୍ଷ ହେଲେ ନିର୍ବାହୀ ଯନ୍ତ୍ରୀ। ତେଣୁ ଦେଖ, ଲେଖା ହେବ ମାନନୀୟ ବା ସମ୍ମାନୀୟ ନିର୍ବାହୀ ଯନ୍ତ୍ରୀ। ଯଦି ପ୍ରାପ୍ତେଷୁଟା କାଟିବ, ମାନନୀୟଟା ଏଉଠୁ ଆରମ୍ଭ କରିବ। ପ୍ରାପ୍ତେଷୁ ଯେଉଁଠି ଲେଖା ହେଇଥିଲା ସେଇଠୁ ଟିକେ ଘୁଞ୍ଚେଇକି ବାଁ ପଟରୁ ଆରମ୍ଭ କରିବ। ତେଣୁ ମାନନୀୟ ବା ସମ୍ମାନୀୟ ନିର୍ବାହୀ ଯନ୍ତ୍ରୀ। ଆଚ୍ଛା, ନିର୍ବାହୀ ଯନ୍ତ୍ରୀ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତ କେତେ ଅଛନ୍ତି ଓଡ଼ିଶାରେ। କିନ୍ତୁ ତୁମେ କାହା ପାଖକୁ ଲେଖିବ? ତୁମ ଯେଉଁ ରାସ୍ତା, ତୁମ ଗାଁଟା ଯେଉଁ ଜିଲ୍ଲାରେ ଯାଉଛି, ସେଇ ଜିଲ୍ଲାର ନିର୍ବାହୀ ଯନ୍ତ୍ରୀ ପାଖକୁ ଲେଖିବ। ସପୋଜ ଏଠି ଯାଇଛି କେନ୍ଦ୍ରାପଡ଼ା, ତେଣୁ ସିଏ କ'ଣ ଲେଖିଛି? ମାନନୀୟ ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ, କେନ୍ଦ୍ରାପଡ଼ା। ଏଇ ଯେଉଁ ଏଇଟାକୁ ଲେଖିବ, ପୂର୍ତ୍ତ ଆଉ ଗୃହ ନିର୍ମାଣ ବିଭାଗ, ଏଇଟା ମନେ ରଖିବ, ଏଟାକୁ ବି ଲେଖିବ, କାରଣ ରାସ୍ତା ନିର୍ମାଣ ମାନେ ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ। ଏତିକି ମନେ ରଖିବାକୁ ପଡ଼ିବ। ପରୀକ୍ଷାରେ ବି ସେମିତି ଦେଇଥିବ, ଖାଲି କର୍ତ୍ତୃପକ୍ଷଙ୍କ ପାଖକୁ ଲେଖ।
ତୁମକୁ ସେଠି ଭାବିକି ଲେଖିବାକୁ ପଡ଼ିବ କର୍ତ୍ତୃପକ୍ଷ କିଏ ସେ। ରାସ୍ତା ନିର୍ମାଣ କର୍ତ୍ତୃପକ୍ଷ ହେଲେ ନିର୍ବାହୀ ଯନ୍ତ୍ରୀ। ତେଣୁ ଦେଖ, ମାନନୀୟ ବା ସମ୍ମାନୀୟ ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ଗୃହ ନିର୍ମାଣ ବିଭାଗ, ତୁମ ଜିଲ୍ଲା ଯେଉଁଟା ପକାଇଦେଲ। କ୍ଲିଅର? ଏଇଟା ହେଲା। ଆଉ ମୁଁ କହିଥିଲି ପାର୍ଟ ୱାନ୍ରେ ଏଇଟା ଯିବ ସମ୍ବୋଧନ, ମାନେ ମାନନୀୟ ସମ୍ମାନୀୟ ପ୍ଲସ୍ ଯାହାଙ୍କ ପାଖକୁ ଲେଖିବ ସେଇଟା ଲେଖିବ, ଆଉ ବିଷୟ ଲେଖିବ। ସେକେଣ୍ଡ ଦେଖ, ବିଷୟ ହେଲା। ଏଇଟା ହେଲା ପାର୍ଟ ୱାନ୍। ମୁଁ ଯେମିତି ଶିଖେଇଛି ତୁମକୁ ସେଇ ଆଧାରରେ କହୁଛି। ଏଇଟା ହେଲା ପାର୍ଟ ୱାନ୍। ଏଉଠୁ ଏତିକିଟା ହେଲା ପାର୍ଟ ୱାନ୍। ପାର୍ଟ ୱାନ୍ଟା ଜାଣିପାରିଲ, ମାନନୀୟ ସମ୍ମାନୀୟ, କାହା ପାଖକୁ ଲେଖା ହେବ, ତାଙ୍କ ନାଁ ମାନେ ନିର୍ବାହୀ ଯନ୍ତ୍ରୀ ଲେଖା ହେଇଗଲା। ଆଡ୍ରେସଟା ପକାଇଦେବ କେନ୍ଦ୍ରାପଡ଼ା, ପୂର୍ତ୍ତ ବିଭାଗ କେନ୍ଦ୍ରାପଡ଼ା। ତାପରେ ବିଷୟ ଆସିବ, କ'ଣ ପାଇଁ ଲେଖୁଛ। ଏଇଟା ହେଲା ପାର୍ଟ ୱାନ୍। ବିଷୟ ଲେଖା ହେଲା ଦେଖ, କେଉଁଠୁ କେତେ ଯାଏଁ ରାସ୍ତା ମରାମତି ହେବ। ଚାନ୍ଦଳ ଠାରୁ ଡେରାବିଶ ପର୍ଯ୍ୟନ୍ତ ପଡ଼ିଥିବା ରାସ୍ତାର ମରାମତି ସମ୍ପର୍କରେ ହେଲା ଲେଖିଦେଲା। ଇଏ ହେଲା ପାର୍ଟ ୱାନ୍ ଶେଷ। ପାର୍ଟ ଟୁରେ କ'ଣ କହିଥିଲି? ପାର୍ଟ ଟୁରେ କହିଥିଲି ଯିଏ ଲେଖୁଛି ବା ଯେଉଁମାନେ ଲେଖୁଛନ୍ତି ଦରଖାସ୍ତ, ସେମାନଙ୍କର ଆଡ୍ରେସଟା ଟିକେ ଲେଖାଯିବ, ସେମାନେ କିଏ ବା କେଉଁ ଗାଁର ଲୋକ ହେଲା, ସେଇଟାକୁ ଲେଖା ହେବ। ଲେଖ କ'ଣ ଦେଇଛି, ଦୁଇ ନମ୍ବରଟା କ'ଣ ଦେଇଛି? ମହାଶୟ। ଦୁଇ ନମ୍ବରଟା ହେଲେ, ଏକ ନମ୍ବର ପାର୍ଟ ସରିଗଲା ବିଷୟ ଯାଏଁ। ଦୁଇ ନମ୍ବର ପାର୍ଟ ଦେଖ କ'ଣ ଆଇଲା। ଦୁଇ ନମ୍ବର ପାର୍ଟରେ ଦେଖ ସେ କ'ଣ କରିଛି। ନିବେଦନର ଅଭିପ୍ରାୟ କି ଯେ ଚାନ୍ଦଳ ହାଟ ଠାରୁ ଡେରାବିଶ ପର୍ଯ୍ୟନ୍ତ ପଡ଼ିଥିବା ସଡ଼କଟି ମରାମତି ଅଭାବରୁ ଯାତାୟାତ ପାଇଁ ଅନୁପଯୋଗ ହୋଇପଡ଼ିଛି। ଏହି ବିଷୟରେ ଦୃଷ୍ଟି ଆକର୍ଷଣ ପାଇଁ ଦରଖାସ୍ତ। ଏତିକି ଲେଖିଦେବ। ନିବେଦନ ଅଭିପ୍ରାୟ ଯେ ଲେଖିଦେବ, ଆମେ ହେଲୁ କେଉଁ କେଉଁ ଗାଁର ଅଧିବାସୀ ଗୋଟେ ଲେଖିଦେବ ଯେ ଚାନ୍ଦଳ ହାଟ ଠାରୁ ଡେରାବିଶ ପର୍ଯ୍ୟନ୍ତ ରାସ୍ତାଟି କ'ଣ ହେଇଯାଇଛି, ମରାମତି ଅଭାବରୁ ଯାତାୟାତ ହୋଇପାରୁନି, ସେଇ ବିଷୟରେ ଦରଖାସ୍ତ ଲେଖିଛୁ। ଏଇଟା ଗଲା ତିନି କେତେ, ଦୁଇ ନମ୍ବର ପାର୍ଟ ଗଲା। ତିନି ନମ୍ବର ପାର୍ଟ ତାକୁ ବର୍ଣ୍ଣନା କରିବ। ବର୍ଣ୍ଣନା କରିବ କ'ଣ? ଏଠି ସେ କ'ଣ କରିଛି, ଏ ଗୋଟିଏ ପାର୍ଟରେ ଆକ୍ଚୁଆଲି ପିଲାମାନେ ସେ ସାରି ଦେଇଛି, କିନ୍ତୁ ଏଇଠି ଦୁଇଟା ପାର୍ଟ ବା ଆଉ ଟିକେ ପାର୍ଟ କଲେ ବି ଭଲ ହେଇଥାନ୍ତା। ଯେ କ'ଣ ଲେଖିଥାନ୍ତା ମୁଁ କହିଦେଉଛି। ଆମେ ହେଲୁ ଚାନ୍ଦଳବାସୀ, ଆମେ ହେଲୁ ଚାନ୍ଦଳବାସୀ, ରାସ୍ତା ମରାମତି ନିମନ୍ତେ ବା ରାସ୍ତା ମରାମତି ନିମନ୍ତେ ଆପଣଙ୍କ ଦୃଷ୍ଟି ଆକର୍ଷଣ ପାଇଁ ନିମ୍ନଲିଖିତ କଥାକୁ ବ୍ୟାଖ୍ୟା କରୁଛୁ। ହେଲା, ଏଇଟା ଲେଖିଦେଇ ତାପରେ ଆରମ୍ଭ କରିବ। କ'ଣ ଲେଖିବ ଦେଖ, ଲେଖା ହେଇଛି କ'ଣ ନା, ଏହି ସଡ଼କରେ ଚାନ୍ଦଳ, ନରଣପଡ଼ା, କଅଁରପୁର, ପଣ୍ଡିତ ପାତନା, ଡେରାବିଶ ପାର୍କ 20,000 ଲୋକ ପ୍ରତିଦିନ ଯା ଆସି କରିଥାନ୍ତି। କେଉଁ ସଡ଼କ? ଯେଉଁ ସଡ଼କଟା ଖରାପ ହେଇଯାଇଛି ପିଲେ, ହେଲା, ଯା ଆସ କରନ୍ତି। ବିଶେଷ କରି ଡେରାବିଶଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ଏଇଠି ଏକମାତ୍ର ରାସ୍ତା। ମେଡ଼ିକାଲକୁ ଯିବାର ଏଇଟା ହେଲା ଏକମାତ୍ର ରାସ୍ତା। ନିରନ୍ତର ଭାରୀ ଯାନ ଯାତାୟାତ କରିବା ଫଳରେ, ଯେଉଁ ଭାରୀ ଯାନ ମାନେ ଟ୍ରକ୍, ବସ୍, ଯେଉଁଟା ଓଜନିଆ ଗାଡ଼ି, ଅନେକ ସ୍ଥାନରେ ନଷ୍ଟ ହୋଇଯାଇଛି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଗତ ବର୍ଷ ବନ୍ୟାରେ ପଣ୍ଡିତ ପାଟଣାଠାରେ ଘାଇ ହୋଇ ସଡ଼କର କିଛି ଅଂଶ ଧୋଇଯାଇଛି। ଆଉ କିଛି ଅଂଶ ପିଲାମାନେ କ'ଣ ପାଇଁ ଧୋଇଛି ନା, ଘାଇ ହେଇକି କିଛି ଅଂଶ ମଧ୍ୟ ପିଲେ ଧୋଇଯାଇଛି ବନ୍ୟାରେ। ତାହା ମରାମତି ହୋଇନାହିଁ, ତା ଏପର୍ଯ୍ୟନ୍ତ ପିଲେ ମରାମତି ହେଇନାହିଁ। ନରଣପଡ଼ାଠାରେ ଥିବା କଲଭର୍ଟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କଲଭର୍ଟ ମାନେ ଯେଉଁ ପାଣି ଏପଟ ସେପଟ ଯିବା ପାଇଁ ରାସ୍ତାରେ ଯେଉଁ କଲଭର୍ଟ ଥାଏ, ରୋଡ଼ ଏପଟ ସେପଟ, ସିଏ ମଧ୍ୟ ଭାଙ୍ଗି ଯାଇଥିଲା। ନୂଆ ପୋଲ ତିଆରି ହେଉଥିଲେ ବି ଏହାକୁ ସଂଯୋଗ କରିବା ପାଇଁ ରାସ୍ତା ନିର୍ମାଣ ହୋଇନାହିଁ। କିନ୍ତୁ ନୂଆ ପୋଲ ତିଆରି ହେଇଛି, କିନ୍ତୁ ସେ ପୋଲକୁ ରାସ୍ତା ମଧ୍ୟ ତିଆରି ହୋଇନାହିଁ। କଅଁରପୁର ଓ ମଲ୍ଲିକେଶ୍ୱରପୁର ମଧ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ବର୍ଷା ଦିନେ ରାସ୍ତାଟିର ଅବସ୍ଥା ଉଦ୍ବେଗଜନକ ହୋଇପଡ଼ିଛି। ତୁମେ ଲେଖିବ ବହୁତ ଜାଗାରେ କ'ଣ ନାହିଁ ନା ରାସ୍ତାରେ ପିଚୁ ଉଠିଯାଇଛି ବା ଢଳେଇ ଉଠି ସେ ଜାଗାରେ କାଦୁଅ ହେଇଯାଉଛି, ବର୍ଷା ସମୟରେ ଯିବା ଆସିବାରେ କ'ଣ ହେଉଛି, ଅସୁବିଧା ହେଉଛି। ରାସ୍ତା ଖରାପ ହେତୁ ବର୍ଷା ଦିନେ ଆମ୍ବୁଲାନ୍ସ ଗାଁ ମଧ୍ୟକୁ ପ୍ରବେଶ କରିପାରୁନାହିଁ। କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଫସିଯାଉଛି। ବୁଝିହେଲା? ତେଣୁ ଏଗୁଡ଼ା ଆଉ କେତେ ବି ମନରୁ ଭାବି ହେଇପାରିବ। ବନ୍ୟା ସମୟରେ ରାସ୍ତା ଭାଙ୍ଗି ଯାଇଛି ବା ବନ୍ୟା ସମୟରେ ଭାଙ୍ଗିଥିବା ରାସ୍ତା ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନାହିଁ। ଭାରି ଯାନ କଥା ବି ଲେଖିବ। ଏସବୁ ହେଲା ମୁଖ୍ୟ ପଏଣ୍ଟ, ଯେଉଁଟାକୁ ଆମେ ବଡି ବା ମୁଖ୍ୟ ପଏଣ୍ଟ ବୋଲି କହୁଛେ। ତେଣୁ ଏଇଟା ହେଲା 4 ନମ୍ବର ପଏଣ୍ଟ, ଏଇଟା 3 ନମ୍ବର ପଏଣ୍ଟ, ଯେଉଁଟା ମୁଁ କହିଲି 3 ନମ୍ବର। ବୁଝିହେଲା? ତେଣୁ ଫାଷ୍ଟ ପଏଣ୍ଟ ତୁମେ କ'ଣ ଲେଖିବ? ଫାଷ୍ଟ ପଏଣ୍ଟ ତୁମେ ହେଲା କ'ଣ ନା ବିଷୟ, ତୁମେ କାହା ପାଖକୁ ଲେଖୁଛ ବିଷୟ, ପଏଣ୍ଟ ନମ୍ବର 1। 2 ନମ୍ବର ହେଲା ତୁମ ଇଣ୍ଟ୍ରୋଡକ୍ସନ୍ ଦେବ, ପଏଣ୍ଟ ନମ୍ବର 2। 3 ନମ୍ବର ଟୋଟାଲ୍ ଡିଟେଲ୍ସ କଥା ଲେଖିବ, ଯେଉଁ ରାସ୍ତା ଭାଙ୍ଗିଛି, କ'ଣ ହେଇଛି, କେଉଁଠି ଭାଙ୍ଗିଛି, 3 ନମ୍ବର ଡିଟେଲ୍ସ। 4 ନମ୍ବର କ'ଣ, ଆଉ ଗୋଟେ ପାରାଗ୍ରାଫ ହେବ, ମୁଁ ପଢ଼େଇଛି ଏଟା ଅଲରେଡ଼ି ତୁମକୁ। ହେଲା, 4 ନମ୍ବର କ'ଣ ଦେଖ ଦେଇଛି। 4 ନମ୍ବର ଦେଇଛି ଯେ ଏଇ 4 ନମ୍ବର ଏଣୁ ବିନୀତ ଅନୁରୋଧ ପାଖରୁ ଆରମ୍ଭ ହେବ। ଏପଟ ରହିଗଲା, ଏପଟରେ ଆଉ 3 ନମ୍ବର କିଛି ପଏଣ୍ଟ ରହିଯାଇଛି। ସେ କ'ଣ ଲେଖିଛି ଦେଖ। ଏଇ ରାସ୍ତାଟି ଉକ୍ତ ଗ୍ରାମବାସୀ ପ୍ରଧାନ ଅବଲମ୍ବନ ହୋଇଥିବାରୁ ଏହାର ମରାମତି ନିହାତି ଜରୁରୀ। ଆମେ ସ୍ଥାନୀୟ କନିଷ୍ଠ ବାରମ୍ବାର ଲେଖିକି ମଧ୍ୟ ମୌଖିକ ହୋଇଗଲା, ସେ ସଫଳ ମିଳିନାହିଁ। ସେ କହିବା କଥା ଯେ ଆମେ ଆମର ଯେ ସ୍ଥାନୀୟ ଯନ୍ତ୍ରୀ ଅଛନ୍ତି, ସ୍ଥାନୀୟ ବା ଲୋକାଲ ଇଞ୍ଜିନିୟର ଯିଏ ଅଛନ୍ତି, ହେଲା, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି, ତାଙ୍କୁ ବାରମ୍ବାର ଲେଖିଲା ପରେ ମଧ୍ୟ କିଛି ସୁଫଳ ମିଳୁନି। ବାଧ୍ୟ ହୋଇକି ଆମେ କ'ଣ କରୁଛୁ ନା ଏଠିକି ଲେଖିଛୁ। କେଉଁଠି? ନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ ଲେଖୁଛୁ, ମାନେ ଜିଲ୍ଲାର ଯିଏ ଅଛନ୍ତି ତୁମର ନିର୍ବାହୀ ଯନ୍ତ୍ରୀ। ତେଣୁ ଏଟା ଏତିକି ବାଟ ହେଲା ତୁମର କେତେ ନମ୍ବର ପଏଣ୍ଟ ପିଲେ? ଏଇଟା ପଳେଇଲା 3 ନମ୍ବର ପଏଣ୍ଟ।
ହେଲା, ଯେଉଁଟା କହୁଥିଲେ ବଡି ବୋଲି, ବଡି ସରିଗଲା। ଏବେ 4ରେ ଆସିବ, ତୁମେ ଅନୁରୋଧ କରିବ, ଯେଉଁଥିପାଇଁ ଲେଖିଛ ସେଥିପାଇଁ ଅନୁରୋଧ କରିବ। ସେଇଟା ହେଲା ପିଲେ 4 ନମ୍ବର ପାରାଗ୍ରାଫ। ଦେଖ ଦେଇଛି କ'ଣ, ଏଣୁ ବିନୀତ ଅନୁରୋଧ, ଆପଣ ନିଜେ ଆସି ରାସ୍ତାଟିର ଶୋଚନୀୟ ଅବସ୍ଥା ସ୍ୱଚକ୍ଷୁରେ ଦେଖି ନିଅନ୍ତୁ, ବା ନିଜେ ଆସି ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ଓ ଏହି ରାସ୍ତାଟିର ମରାମତି କାର୍ଯ୍ୟ ହାତକୁ ନିଅନ୍ତୁ, ଆଉ ରାସ୍ତାଟିକୁ ଟିକେ ମରାମତି କରିବାକୁ ହାତକୁ ନିଅନ୍ତୁ। ଏତଦ୍ୱାରା ଏ ଅଞ୍ଚଳର ଲୋକମାନେ ଆପଣଙ୍କ ନିକଟ ଋଣୀ ହେଇକି ରହିବେ। ଇଏ ଗଲା 4 ନମ୍ବର ପଏଣ୍ଟ। 5 ନମ୍ବର ଲାଷ୍ଟ ଖାଲି କ'ଣ ନା ଆଡ୍ରେସଟା ପଡ଼ିବ, ଆପଣଙ୍କ ବିଶ୍ୱସ୍ତ ଲେଖିଦେବ, ଗ୍ରାମବାସୀ ତାଙ୍କ ନାଁ ଲେଖିଦେବ, ଏ ବି ସି ଦେଇ ସେଠି ତାଙ୍କ ନାଁ ଲେଖିଦେବ, ତାପରେ ମଝିରେ ଏମିତି କରିଦେଇ ଲେଖିଦେବ ଡେରା ବିସ୍ ଯେଉଁଠୁ ତୁମେ ଲେଖୁଛ, ଆଉ ତା ତାରିଖ ପକାଇଦେବ, ହେଇଗଲା। ବୁଝିହେଲା? ତେଣୁ 5ଟା ପଏଣ୍ଟ ଯଦି ମନେ ରଖିବ ତୁମେ ଲେଖିପାରିବ। ଫାର୍ଷ୍ଟ ପଏଣ୍ଟ କାହା ପାଖକୁ ଲେଖା ହେବ, ସମ୍ମାନୀୟ ମାନନୀୟ ସେୟା ଲେଖିବ, ପ୍ଲସ୍ ବିଷୟ ଲେଖିବ କ'ଣ ପାଇଁ ଲେଖୁଛ। 2 ନମ୍ବର ପଏଣ୍ଟ କ'ଣ, ମହାଶୟ ଲେଖିବ। ତାପରେ ତୁମେ କିଏ, ଯିଏ ଲେଖୁଛ ସିଏ କିଏ, ତୁମ ବିଷୟ ଟିକେ କହିବ। ମୁଁ ଧର ଏଇ ଗାଁର ଲୋକ, ଆମେ ଏଇଥିପାଇଁ ଲେଖୁଛୁ, ଏଇଟା 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ଡିଟେଲ୍ସ ବର୍ଣ୍ଣନା କରିବ, କ'ଣ ପାଇଁ ଲେଖୁଛ, ରାସ୍ତା କଥା ଡିଟେଲ୍ସ ବର୍ଣ୍ଣନା କରାହେଲା, କେମିତି ଭାଙ୍ଗିଛି, କ'ଣ ହେଇଛି, ସେଇଟା 3 ନମ୍ବର। 4 ନମ୍ବର ହେଲା ଅନୁରୋଧ କରିବ, ଯେଉଁଥିପାଇଁ ଲେଖିଲ ସବୁ 3 ନମ୍ବରରେ। 4 ନମ୍ବର ସେଇଟା ରିକ୍ୱେଷ୍ଟ କରିବ ଯେ ଆମେ ଏଇଥିପାଇଁ ପ୍ରାର୍ଥନା କରୁଛୁ, ଆପଣ ଏହା କରନ୍ତୁ ବା ଏଇଟା କଲେ ଆମେ ଚିରଉପକୃତ ହେବୁ, ସେଇଟା 4 ନମ୍ବର। 5 ନମ୍ବର ଲାଷ୍ଟ ହେଲା ଇତି ଆପଣଙ୍କର ବିଶ୍ୱସ୍ତ, ଯାହା ଯାହା ପକେଇଦେଲ ନେମ୍, ଆଉ ଏପଟେ ପକେଇଦେଲ ଡେଟ୍, ଇଏ ପ୍ଲେସ୍, ସରିଲା କାମ। ବୁଝିଲା ପିଲା? ତେଣୁ 5ଟି ପଏଣ୍ଟ ପ୍ରତ୍ୟେକଟି ଦରଖାସ୍ତର ଏଇ 5ଟି ମୁଖ୍ୟ ପଏଣ୍ଟ ଥାଏ। 5ଟି ପଏଣ୍ଟ ଯଦି ମନେ ରଖିଦେବ, ସେ ଯେକୌଣସି ଦରଖାସ୍ତ ହେଉ ତାକୁ ଆରାମସେ ତୁମେ ଲେଖିପାରିବ। ଆଉ ଖାଲି ଲେଖିଲା ପୂର୍ବରୁ ଖାଲି ଗୋଟେ କଥା ମନେ ରଖିବ, କ'ଣ ପାଇଁ ଲେଖା ହେବ, କାହା ପାଖକୁ ଲେଖା ହେବ, କିଏ ଲେଖିବ, ହେଲା। ଏ ତିନିଟା କଥା ଆଗେ ଭାବିବ, ତାପରେ ପକେଇ ଚାଲିବ। ମୁଁ ଯେମିତି ସୂତ୍ର କହିଲି 5ଟା ଭାଗ, 5ଟା ଭାଗ ହିସାବରେ ସୂତ୍ର ପକାଅ, ଏକାଥରେ ଦରଖାସ୍ତ ହେଇକି ବାହାରିବ। ଆଉ ଫର୍ମାଟ୍ ବି ଠିକ୍ ରହିବ, ମାର୍କ ବି ଭଲ ମିଳିବ ନିହାତି ଭାବେ। ଏ ଆପ୍ଲିକେସନ୍ଟି ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ ଦରଖାସ୍ତ କେମିତି ଲେଖା ହେବ ରାସ୍ତା ମରାମତି ପାଇଁ। ଆଉ ସବୁଠୁ ବଡ଼ କଥା ପିଲେ, ମୁଁ ଆଉଥରେ କହି ରଖୁଛି, କାହା ପାଖକୁ ଲେଖା ହେବ ସେଇଟା ଇମ୍ପୋର୍ଟାଣ୍ଟ। ଏଇଟା ମନେ ରଖିବ ଯେ ରାସ୍ତା ମରାମତି କଥା ଆସିଲେ ନିର୍ବାହୀ ଯନ୍ତ୍ରୀ ପାଖକୁ ଲେଖା ହେବ, ଏଟା ସବୁବେଳେ ମନେ ରଖିବ। କାରଣ ଏଠି ଦେଇନି, ଏଠି ଖାଲି କର୍ତ୍ତୃପକ୍ଷ ଦେଇଛି, ତୁମେ ପୁଣି ଖୋଜୁଥିବ କର୍ତ୍ତୃପକ୍ଷ କିଏ ସେ। ତ ମରାମତି ପାଇଁ କର୍ତ୍ତୃପକ୍ଷ ନିର୍ବାହୀ ଯନ୍ତ୍ରୀ। କ୍ଲିଅର? ତେଣୁ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ଏମିତି ଭିଡ଼ିଓ ଦେଖିବେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ମଧ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଏଥର ପରୀକ୍ଷାରେ ଭଲ ରେଜଲ୍ଟ କରନ୍ତୁ। ଧନ୍ୟବାଦ।